ଶିକ୍ଷକ ବଦଳିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ, ଛାତ୍ରଛାତ୍ରୀ। ସ୍କୁଲ ଗେଟ୍ ଆଗରେ ତାଲା ପକାଇ ଧାରଣା ଦେଲେ। ଶିକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ମଉଳି ପଡ଼ିଛି। ଦୀର୍ଘ 3 ଘଣ୍ଟା ଧରି ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ ଓ ଅଭିଭାବକ। ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣୀପଦର ପ୍ରାଥମିକ ବିଦ୍ୟାଳୟର। କୁଟୁଣୀପଦର ପାଖାପାଖି 53 ଜଣ ଛାତ୍ରଛାତ୍ରୀ ରହିଥିବା ବର୍ତ୍ତମାନ ଦୁଇଟି ଶିକ୍ଷକ ଅଛନ୍ତି। ବଦଳି ହୋଇଥିବା ଶିକ୍ଷକ ଜଣକ ହେଲେ ସୁବ୍ରତ କୁମାର ଶ୍ରୀଚନ୍ଦନ ରାୟ। ବଦଳିବା ପରେ ଶିକ୍ଷକ ଅଭାବ ଓ ଭଲ ପାଠ ପଢ଼ା ହେଉନଥିବା ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
53 ଜଣ, 53 ଜଣରୁ ବର୍ତ୍ତମାନ ତିନି ଜଣ ଥିଲୁ। ତିନି ଜଣରୁ ସେ ଜଣ ସରକାରୀ ଶିକ୍ଷକ ଜଣକୁ ବଡ଼ ନେରକା ୟୁପିଏସ୍କୁ ଡେପୁଟେସନ୍ କରାଯାଇଛି।
ବର୍ତ୍ତମାନ ତିନିଟା ଶିକ୍ଷକ
ପଢ଼େଇ ପାରିବୁ, କିନ୍ତୁ ସେ ସାର୍ ଥିଲେ ଗାଁ ଲୋକମାନେ ତ ଚାହୁଁଛନ୍ତି ସେ ସାର୍ଙ୍କୁ।
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ଆମର ତିନିଟା ଶିକ୍ଷକ ଥିଲେ, ଗୋଟେ ଶିକ୍ଷକ ବଦଳିଗଲେ, ସୁବ୍ରତ କୁମାର ସାର୍।
ପୁଣି ଫେର ଦୁଇଟା ସାର୍ ଆସିଲେ। ଯାଇକିରି ଅଫିସକୁ କହିବାରୁ ସେ ସାର୍କୁ ଡେପୁଟେସନ କରିଛନ୍ତି ବଡ଼ ନେରକାରେ। ଆମକୁ ସେ ସାର୍ ହିଁ ନିହାତି ଦରକାର। ପିଲାମାନେ ବି ସବୁ ମନ ଦୁଃଖରେ ଅଛନ୍ତି ସେ ସାର୍ ପଳେଇଲେ ବୋଲିକିରି। ସେ ସାର୍କୁ ଫେରାଇ ଦିଆଯାଉ ଆମ କୁଟନୀପଦର ସ୍କୁଲ।
ତିନି ଜଣ ଶିକ୍ଷକ ଥିଲେ ନାକି ଗୋଟେ ଶିକ୍ଷକ ସୁବ୍ରତ କୁମାର ଶ୍ରୀଚନ୍ଦନ ରାୟ।
କେତେ?
ଦୁଇଟା ଅଛନ୍ତି ଏବେ।
ଆଉ ପ୍ରଥମରୁ ପଞ୍ଚମ କ୍ଲାସ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଛି ସ୍କୁଲରେ। ବର୍ତ୍ତମାନ ଏଠି ଶିକ୍ଷକ ଅଭାବ। ତେଣୁକରି ଆମେ ଅଭିଯୋଗ କରୁଛୁ ଯେ ଆମକୁ ସୁବ୍ରତ ସାର୍ ଯେହେତୁ ଆସିକି ଏଠି ଯେତେ ସୁନ୍ଦର ଭାବରେ ପାଠ ପଢ଼ାଉଥିଲେ, ଗାଁ ଲୋକ ମଧ୍ୟ, ପିଲାମାନେ ମଧ୍ୟ ବହୁତ ଖୁସି ହେଉଥିଲେ। ତେଣୁକରି ଆମର ସୁବ୍ରତ ସାର୍ଙ୍କୁ ଏ ସ୍କୁଲକୁ ଅଣାଯାଉ। ଆଉ ବହୁତ ପିଲାମାନେ ସୁବ୍ରତ ସାର୍କୁ ହିଁ ଭଲ ପାଉଛନ୍ତି। ଯଦି ସୁବ୍ରତ ସାର୍ ସ୍କୁଲକୁ ଆସିବ ନାହିଁ ବୋଲି କହିଲେ, ପିଲାମାନେ ଟୋଟାଲି ବି ଆମେ ସ୍କୁଲ ଯାଉନୁ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।